ବୁଲିବାରେ ବ୍ୟସ୍ତ, ଦାନ୍ତ ଦେଖିକି ଦିଟା ଝାଟା ବୁଲିବ ଇଏ ବାଛା। ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥାଅ ସମସ୍ତେ, ଜୟ ହନୁମାନ। Welcome to my new blog. ଖାଇବା ସରିଯାଇଛି, ଏବେ ଟିକେ କିଛି କାମ ଅଛି, କାମ କରିଦେଇକି ଯିବା ଆଜି ବାରିକ ପାଖକୁ ଚୁଟି କାଟେ। ଚୁଟି ବଡ଼ ବଡ଼ ହେଇଗଲାଣି, ପୂଜା ବି ଆସିଲାଣି, ଚୁଟି ଟିକେ ଉଦ୍ଧାର କରିଦେବା ବାରିକ ପାଖକୁ ଯାଇକି। ଆଗେ କାମ ସରିବ, ତାପରେ ଯିବା ବାରିକ ପାଖକୁ।
କ କେ ଏ କ ଖ ଖ କେ ଏଚ ଏ ଖ।
ତା ତ ଇଂଲିଶ ଶିଖୁଛୁ ତ?
ହଁ।
ସତର?
ହଁ।
ନିଦ ଛାଡ଼େନି?
ଛାଡ଼ିଯିବ, ଖରା ହେଇଛି ଟିକେ ନା, ସେଥିପାଇଁ ମୁଁ ଆଖିଟା କରିଦେଇଛି ଆଉ।
ଫାଇନାଲି ଚୁଟି କାଟା ସରିଗଲା, ଗାଧୋଇବା ସରିଯାଇଛି। ତାପରେ ଦୁଇଟା ଖାଇଦେବା, ଭୋକ ପାଇଲାଣି, ପେଟ କଣ କଲାଣି। ଦେଖିବା ମା କ'ଣ ତରକାରୀ ଆଣୁଛି।
କଙ୍କଡ଼ା ଛଡ଼ା ହେଇଛି, କଙ୍କଡ଼ା ଖଟା ଏଣ୍ଡ ଏବେ ହେଉଛି ମାଛ ଝାଲ ଦିଆ। ଆଉ ଭାତ ତ ଜାଣିଥିବେ ଆପଣମାନେ, ଭାତ ତ ଡେଲି ହୁଏ।
ଆଜିକା ଖାଇବା ପୁରା ଜମିଯିବ, ପୁରା ପେଟ ପୁରା କହିବ ଉଫ୍ କି ମଜା ଆସିଲା, କୁକୁଡ଼ା ମାଛ ଖାଇକି ପେଟ ପୁରା ଶାନ୍ତି ହେଇଗଲା। ରେଡ଼ି ହେଇତେ କିଛି ସମୟ ଯିବ, ପାଖାପାଖି 10-20 ମିନିଟ୍ ହେଇଯିବ ରେଡ଼ି ହେଇତେ। ତାପରେ ତ ଗେଫି ଦେବ ଆମର। ଆଉ ଦର୍ଶକ ବନ୍ଧୁ ବସିଛନ୍ତି, କୁରକୁରେ ଖାଉଛନ୍ତି। ଆଉ ଇଏ ହେଲା ପାଳଭୂତ, ଦାନ୍ତ ନାହିଁ ଦିଟା, আর ଗୁଣ୍ଡରି ମାରିବାର ଚେଷ୍ଟା କରୁଛନ୍ତି।
ତୁ ଏପଟେ ଖେଳୁଛୁ ବେ।
ଏଇ ବଲ ନାକ ଦାଟି ଇଞ୍ଜୋର୍ଡ ହେଇଗଲା।
ଏଇ ତବେ କାର୍ଟୁନରେ ଗୋଳି ଯାଇକି ବଇଛି, କିଛି କରିବାର ନାହିଁ। ଏ ଛାଡ଼ିଆ ଏଟା।
ବୁଲିବାରେ ବ୍ୟସ୍ତ, ଦାନ୍ତ ଦେଖିକି ଦିଟା ଝାଟା ବୁଲିବ ଇଏ ବାଛା।